ନାଇଁ, ସୀତା କିନ୍ତୁ କାଟିବୁ, ସେଟା ଥିଲେ ଚୁବାଇ ଖାଇବ, ସେଟା ଥିଲେ ଚୁବାଇ ଖାଇବ।
କଙ୍କଡ଼ା କିଏ ନେଉଛୁ ମା?
ବାପା, 600।
ତ ପଇସା ଦେଲି କି?
କାହାକୁ ଦେଲୁ ବାବା? ମତେ ପଇସା ଦେଲୁ?
ହଁ, ଦେଇ ଦେଇଥିବା।
ହଇ ହଇ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ଭାଇ ନେଇକରି ପଳେଇ ଆସିଲାନି ସକାଳୁ ସକାଳୁ କଙ୍କଡ଼ା। ଆଉ କଣ ସବୁ କଙ୍କଡ଼ା ଯାହା ବଞ୍ଚିଛି ନା, ମୁଁ ସଫା କରିପାରିବିନି। ମୁଁ ତାକୁ କହିଲି, ତୁ ସଫା କରିକି ଦେ ମୋତେ। ମୁଁ ଜିଅନ୍ତା କଙ୍କଡ଼ା ମୁଁ ସଫା କରିବାକୁ ଡର ମୋତେ। ମମିଙ୍କର ସବୁ କାମ ସରିକି ଜଷ୍ଟ ଉପରକୁ ଆସିଲି। ମମିକୁ ଶୋଇଦେଲି, ତାଙ୍କ ଜଳଖିଆ ମେଡ଼ିସିନ ସବୁ ଖାଇଲେ। ତା 10ଟା ବେଳେ ଆସିଲେ ଫିଜିଓଥେରାପି ହେବ। ସେ ଭିତରେ ମୁଁ ସବୁ ଆମିଷ ହେରିକା ସବୁ ସଫା କରିକି ତଳକୁ ଧରିକି ପଳେଇବି। ମୁଁ କହିଲି ଛାତ ଉପରେ ଏକା ସଫା କରିଦେବା, କଙ୍କଡ଼ା ଯାକ ନା ଚାଲିବ ଘଟିଆକ। ହଁ, ତ ଏଠି ମାମୁଁ ଭଣଜା ବସି ପଡ଼ିଲେ କଙ୍କଡ଼ା ସଫା କରିବା ପାଇଁ। ବାବୁ ଆଉ ସିନୁ ବସି ପଡ଼ିଲେ କଙ୍କଡ଼ା ସଫା କରିବା ପାଇଁ। ବାବୁ ପୁରା ଦର୍ଶକ ସାଜିଛି। ବାବୁ, କଙ୍କଡ଼ା ଦେଖିବୁ ତ? ମାମୁଁର ହାର୍ଟ ଆଟାକ୍ କରିଦେବ ବାପା। ମୋର କ'ଣ ଚୋବେଇ ଦେଲା ନା କ'ଣ? ସେ ଫୋନ୍ କାଟେ। ଆମେ ଧାଇଁ ପଳେଇଥାନ୍ତୁ ଯଦି ଚୋବେଇକି ସେ ରଖିଥାନ୍ତା। ଆମେ ତଳକୁ ଧାଇଁ ପଳେଇଥାନ୍ତୁ। ବାପ, କି ଗରମରେ ବାପ।
ଡୋରଟା ମୁଁ ଧରିଯିବି ଏବେ।
ୱାଓ।
ଲାଇଭ୍।
ନା, ମୁଁ ଡୋରଟା ସେ ସାଇଡରେ ଏକା ଅଛି ଯେ ମୋର।
ଦେ, ବାବୁ ଉପରେ ଛାଡ଼େ। ବାବୁ ଉପରେ ଛାଡ଼େ, ବାବୁ ଉପରେ ଛାଡ଼େ।
ପ୍ରୋବ୍ଲେମ କଣ ଯେ ମୁଁ ଏବେ ଆଜି ବାହାରୁଛି ତ।
Handshake, handshake.
Handshake, handshake, handshake.
ଆଜି ଟାଇମ୍ ହବନି ମତେ। ସେତିକି ଲଗେଇ ଦେଇକି ପଳେଇ ଆସନ୍ତୁ, ଆମେ ପରେ ୱାରିଂ କଲା ବେଳକୁ ସେଠି ଲଗେଇଦବା ନହେଲେ, ବୁଝିଲେ?
କେତେ ନେଲା କଙ୍କଡ଼ା? ଏ ଚୋବେଇ ଦବ ଦେଖିକିରି ସିନୁ। ତିନିଟା।
ଲାଷ୍ଟ ୱାନ୍ ସେମ୍ ଦିଗରେ।
ଫିଟି ହେଇଛି ରାପ, କେମିତି କରୁ ସେଟାକୁ?
I will take care, don't worry.
ଚୋବେଇ ଦବ ଦେଖିକିରି। ତିନି, ଚାରି।
ପୁରା ଫିଟିଯିବ ପୁରା ନା, ସେ ଏକ୍ସଟ୍ରା ସୂତା ଲାଗିଲା ଘଣ୍ଟାରୁ।
ଏକ୍ସଟ୍ରା ସୂତା ଦେଇଥିବା। ହୁଁ, ପାଞ୍ଚଟା ହେଇଛି କି?
ସିକ୍ସ।
ସେ ନଜର ଦଉ, ନହେଲେ ଡର ଲାଗୁଛି। କାହିଁରେ?
ବନ୍ଧା ହେଇଛି ନା ଏଇଟା?
ହଁ, ବନ୍ଧା ହେଇଛି। ଛଅ।
ଆଉ ଗୋଟେ ଅଛି, ଆଉ ଗୋଟେ।
ସାତଟା କିରେ?
ଛୋଟଟା।
ବନ୍ଧା ରହିଛି ସବୁ ଯାକ। କଣ ସେ ସୂତା ଏକ୍ସଟ୍ରା ଦେଖିଛି ଗୋଟେ।
ହୁଁ।
ହେଲା, ଏଇ ଦେଖ, ଆଉ ଦେଖିପାଇଁ ଜାଣିଛୁ ନା?
ଏଇଟା ପର୍ପଲ କଲର ଦିଶିବ ଏଇଟା।
ନାଇଁ।
ଆଉ?
ଏଇ ଯୋଉ ଟ୍ରାଇଙ୍ଗଲଟା ଦେଖ।
ଏଇଟା ଉଷାର ରହିବ।
ହଁ, ଏଇଟା ଓଷାର ରହିବ। ଓଷାର ରହିଲେ ସେଇଟା ହଉଛି
ଝିଅ ପିଲା କଙ୍କଡ଼ା। ସେଇଟା ହେଉଛି ମାଇ କଙ୍କଡ଼ାଟା।
ଏଇଟା ଅଣ୍ଡା କଙ୍କଡ଼ା, ଏଇଟା ମାଇ।
ରାଣୀ କଙ୍କଡ଼ା କହୁଛନ୍ତି ସେଟାକୁ।
ଏଇଟା ରାଣୀ କଙ୍କଡ଼ା, ଏଇଟା ରଜା କଙ୍କଡ଼ା।
ହଁ।
ହଁ।
ହୁଁ।
ଠିକ ନା?
ୟେସ୍। ପାଟେଗଡ଼ା ଦରକାର କି? ସିନ୍ କାଟିଦେବୁ କି? କାଢ଼ିପାରିବୁନି ନା? ଏତେ ଜାଗା ମୁଁ କାଢ଼ିଦେବି। ସେ ଗୋଡ଼, ବଡ଼ ଗୋଡ଼ କାଢ଼ିଦେବି। ତ ଏବେ କଙ୍କଡ଼ା ସଫା କରିବା। ଆଉ ମାଛ ବି ନେଇ ଆସିଥିଲା, ତ ବାବୁ ଧରି ପଳେଇଲା ମାଛ। କଙ୍କଡ଼ା ମାଛ ଦୁଇଟା ଯାକ ଆଜି ଆସିଛି। ସାଙ୍ଗମାନେ, କଙ୍କଡ଼ା ସବୁ ସଫା କରିଦେଉଛି, ତାପରେ ମାଛ ତଳୁ ଏକା ନେଇକି ସଫା କରିବି। ବହୁତ ଗରମ ହେଉଛି, ଉପରେ ରହି ହେଉନି, ଫ୍ୟାନ୍ ନାହିଁ ନା। ତଳକୁ ପଳେଇବି। ଭାଇ କଙ୍କଡ଼ାଟା ସଫା କରି ଦେଇଦେବ। ଏସି ଅନ୍ କଲେ ରହିପାରିବନି, ଗନ୍ଧ ହେବ। ମୁଁ ତଳକୁ ପଳେଇବି। ଝାଳ ପରେ ଦେଖନ୍ତୁ, ଦୁବ ଦୁବ ଝାଳ। ସଫା କଲା ପରେ ଯାଇକି ଗାଧେଇବି ମୁଁ।
ଏମିତି କହିବି ନା ଆଉ କଣ କରିବୁ?
ତୁ ସେ ବଡ଼ ଗୋଡ଼ କାଢ଼ି ଦେଇଦେ, ମୁଁ ତ ସଫା କରିଦେବ ଭାଇ, ତାକୁ ଆସେ କଙ୍କଡ଼ା ସଫା।
ବଡ଼ ବଡ଼ ଏଇ ଜାଗାରେ ଗୋଟେ କାମ କରୁନ, ଏଇଟା କାଟିଦେଲେ ହେଇଯିବ।
କୋଉରାକ? ହଁ, ନଖ ଯା କାଟିଦେ, ହଁ।
ଖାଇବା ନା ଫିଙ୍ଗି?
ନା, ହଁ, ନଖ ଯା କାଟି ଫିଙ୍ଗିଦେ, ନଖ ଯା କିଏ ଖାଇବ? ସିନୁ ସବୁ ବଡ଼ ଲେଗ୍ ଯା କାଟିଦେଲୁ। ସେ ବଡ଼ ଲେଗ୍ କାଟିନୁ ତ?
କାଳେ ବାହାର ଝିକଲେ ବାହାର ସୂତା କାଟିଲେ ବାହାର।
ବଡ଼ ଲେଗ୍ ସବୁ କାଢ଼ି ଦେଇଦେଲା। ମାଛଟା କାହିଁ ଖୋଲିଦେଲ? କଡ଼ିଟା କାଟିଦେ। ହଁ, ଜରିଆ ଫିଙ୍ଗିଦା ଏଇଠି। ମୁଁ ତଳକୁ ନେଇକି ସଫା କରି ସବୁ। କି ମାଛ ଆଣିଲୁ କି? ଭାକୁର। ହଁ, ଭଲ ହେଲା। କାହିଁକି ଭାକୁର ମାଛ ନେଇକିରି ଆସିଛି। ସେ ଲାଞ୍ଜିଟା ତୁ ହେଲେ ସଫା କରିଦେଲୁ ରେ, କାଟିଦେଲୁ ପୁରା। ଲାଞ୍ଜିଟା ବଡ଼ ରଖିବାକୁ।
ଲାଞ୍ଜଟା ଖାଇଦେଲେ କଣ ସରିବ ତୋର?
ମୋ ଲାଞ୍ଜଟା କିନ୍ତୁ କାହିଁ କାଟୁଛ ରେ ତମେ ତାକୁ?
ହଉ।
ତତେ ହେଲେ କହିଥିଲେ, ତୁ ହେଲେ ବୁଲି ଯାଉଛୁ। ଚାଲ, ଧରି ଚାଲ, ତଳକୁ ଚାଲ, ଧରି ସଫା କରି ଚାଲ ଚାଲ। ଜରିଟା ଫିଙ୍ଗି ଦଉ ଛାତ ତଳୁ। ତଳକୁ ଯିବୁ, ମା ପୁଅ ସଫା କରିବୁ ମାଛ କଣ।
ଖାଇକି ଶୋଇଛନ୍ତି। ମମିର କି ନିଦ ବୋଇଲେ। ତ ସବୁ ମାଛ କଙ୍କଡ଼ା ସଫା କରିଦେଉଛି, ତାପରେ ଗାଧେଇ ପାଧେଇକି ରେଡ଼ି ହେଇକିରି ଆପଣମାନଙ୍କ ସହିତ ମିଶୁ ସାଙ୍ଗମାନେ। ହେଲା, ଏତେ ସଫା କରିବା ପାଇଁ ଟାଇମ୍ ଲାଗିବ। ତବେ ଏତିକ ସଫା କଲା ଆସି ଟାଇମ୍ ଲାଗିବ। ଗାଧା ପାଧା କାମ ସରିଲା, ମସଲା ବି ଯୋଗାଡ଼ କରିଦେଲି। ଅଦା, ରସୁଣ, ଡାଲଚିନି, ଅଳେଇଚ, ଅନାସୀ ଫୁଲ ସବୁ ବାଟିଦେବି। ପିଆଜ ବାଟିକି କଙ୍କଡ଼ା ଝୋଳ ହେବ। ଏବେ ମାଛ ଖାଲି ମମିଙ୍କ ପାଇଁ ପିସ୍ ଟିକେ 2 ପିସ୍ ଭାଜିବି, ବାକି କଙ୍କଡ଼ା ଝୋଳ କରି ମାଛ କାଲି କରି, କାଲି ତ ବୁଧବାର, କାଲି କରି ଫ୍ରିଜ୍ରେ ଥୋଇଦେବି। ସବୁ ଦୁଇଟା ଯାକ ଆଇଟମ୍ କରିକି। ଆଉ ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ ସବୁ ପକେଇ ତରକାରୀ ହେବ। ମୁନିକା ହେଲେ ପକେଇବା କି ମା ଏଥିରେ? ମୁନିକା ସବୁ ପକେଇ ତରକାରୀ ହେବ, ଶାଗ ଭଜା ହେବ। ଆଉ ଇଏ ରହିଲା କଙ୍କଡ଼ା, ସଫା କରିଦେଲି। ଆଉ ଇଏ ରହିଲା ମାଛ। ଠିକ୍ ଅଛି, କଙ୍କଡ଼ା ମାଛ ଆଜି ଘରେ ଉଡ଼ିଲା। ବିଲେଇ ନାନୀ ଘରେ, ବିଲେଇ ନାନୀର ମା ଘରେ କଙ୍କଡ଼ା ମାଛ ଉଡ଼ିଲା। ଭାତ ମାଛକୁ କଙ୍କଡ଼ା 2 ପିସ୍ ଏକା ଭାଜିଦେବି, ମାଛ ବେଶୀ ଭାଜିବି ଆସି କାଲି ଝୋଳ କରିବା। ମମି କଙ୍କଡ଼ା ବେଶୀ ଖାଇପାରିବେନି ନା, ଖାଲି ଟେଷ୍ଟ କରିବେ, କିନ୍ତୁ ଚୋବେଇ ପାରିବେନି, ଖାଇପାରିବେନି, ଅଳ୍ପ ଟିକେ ଖାଇବେ। ଆଉ ମାଛ ଟିକେ ହେଲା ଶାନ୍ତିରେ ଖାଇବେ। ମା ବସି ପଡ଼ିଲା ପରିବା କାଟିବା ପାଇଁ। ମମିଙ୍କର ସରିଲା ଫିଜିଓଥେରାପି। ମମି ହାଏ।
ହଁ।
Hi, good morning. ଓ କଡ଼େଇକି ଶୋଇବାକୁ କହିଥିଲି, କଡ଼େଇକି ଶୋ, କଡ଼େଇକି ଶୋ, କଡ଼େଇକି ଶୋ। ହଁ, ଏମିତିଆ କଡ଼େଇ ଶୁଅ ହେଲା, କଡ଼େଇକି ଶୋଇଲେ ସେଟା ଷ୍ଟ୍ରେନ୍ଥ ଆସିବ ହାତରେ ବୋଲି କହିଲେ।
ତ ସାଙ୍ଗମାନେ, ରୋଷେଇ କରିବାକୁ ପଳେଇ ଆସିଲି। ଶାଗ ଭାଜିଦେବି ପ୍ରଥମେ। ତ ଫୁଟେଇଦେଲି ସୋରିଷ ମରିଚ ଆଉ ଶାଗଟା ତ ଯେମିତି କହିଲି ଆମ ଘରେ କମ୍ପଲସରି ଭଜା ହୁଏ ଶାଗ ଡେଲି, ପ୍ରାୟ ପ୍ରାୟ ଶାଗ ଭଜା ହୁଏ। କେବେ କେମିତି ସିନା ମିସ୍ ହେଇଯିବ, ନହେଲେ ସମସ୍ତଙ୍କୁ ଶାଗ ବହୁତ ପସନ୍ଦ। ଆଉ ବାବାଙ୍କ ତ ଲଞ୍ଚ ମିଲ୍ରେ ନା ତାଙ୍କର ନିଶ୍ଚୟ ତାଙ୍କୁ ଦରକାର ଶାଗ। ତ ଶାଗ ଭଜା ହେଇଗଲା। ତାପରେ ଏବେ ମୁଁ କଙ୍କଡ଼ା ତରକାରୀ ବସେଇଦେବି। ତ ଆଳୁ କାଟିଦେଲି, ତାପରେ ତେଲରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଯେମିତି ମୁଁ ଆଗରୁ ବି କହିଛି, ତା ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ନା ତେଲ ଛିଟାଟା ଉପରକୁ ଆସିବନି, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦିଏ। ତ ଆଳୁଟା ଭାଜି ହେଲା ପରେ ଅଧା ଅଧି, ତାପରେ ପିଆଜ ପକାଇଦେଲି। ପିଆଜ ଭାଜିବି। ଆଉ କେତେ ଦିନ ପରେ ମୁଁ ଚିଲିକା କଙ୍କଡ଼ା ଖାଇବି। ବହୁତ ସ୍ୱାଦ ଥିଲା କଙ୍କଡ଼ାଟା, ମାନେ କ'ଣ କହିବି। ଚିଲିକା କଙ୍କଡ଼ା ମାନେ କଙ୍କଡ଼ା ଖାଇବ ତ ଏମିତି ଏକା ଚିଲିକା କଙ୍କଡ଼ା ଖାଇବ, ମାନେ ପୁରା ପାଟି ପୁରା ଦାନ୍ତ ପକାଇଦେଲେ ଏମିତି ପାଣି ବାହାରି ପଡ଼ୁଥିଲା ପୁରା, ଓଃ ମସ୍ତ ଲାଗୁଥିଲା। ଆଉ ଟେଷ୍ଟି ଟେଷ୍ଟି ଥିଲା କଙ୍କଡ଼ାଟା, ମସ୍ତ ଲାଗିଲା ଗୋଟେ କଙ୍କଡ଼ା ଝୋଳ ଖାଇକିରି ବହୁତ ଦିନ ପରେ ବ୍ରହ୍ମପୁରର ଚିଲିକା କଙ୍କଡ଼ା। ଆଉ ବ୍ରହ୍ମପୁରର ଚିଲିକା ନାହିଁ, ଚିଲିକାର ଚିଲିକା କଙ୍କଡ଼ା ଖାଇକିରି ବ୍ରହ୍ମପୁରରେ। ଅଦା, ରସୁଣ, ପିଆଜ, ଡାଲଚିନି, ଅଳେଇଚ ଯାହା ବି ସବୁ ବାଟି ଦେଇଥିଲି, ମସଲା ପକାଇଦେଲି, ମସଲା କଷିଦେଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଟମାଟୋ ସବୁ ପକାଇ ଦେଇଥିଲି। କଷି ସାରିଲା ପରେ ମାନେ ପକାଇଦେଲି କଙ୍କଡ଼ା। କଙ୍କଡ଼ାକୁ ତ ମୁଁ ଏମିତି କଷିକା କରେ। ଆଉ ତା କଙ୍କଡ଼ାର ଯେଉଁ ଛଡ଼େଇଲା ଆସିଲା, ତାର ସବୁ ପାଣି ଇଟ ସବୁ ମାନେ ଗୋଟେ ଜାଗାରେ ମୁଁ କଲେକ୍ଟ କରି ରଖିଦିଏ, ସେଇ ଯେଉଁ କଙ୍କଡ଼ା ସଫା କଲା ଜାଗାରେ ହିଁ। ତ ସେଇଟା ନା ପକେଇଲେ ତରକାରୀରେ ଦେଲେ ଟେଷ୍ଟ ଲାଗେ। ସେଥିରୁ ହିଁ ତାର ଯେଉଁ ପାଣି ବାହାରେ, ତାର ଇଟ, ସେଥିରୁ ହିଁ କଙ୍କଡ଼ା ତରକାରୀଟା ବହୁତ ଟେଷ୍ଟ ଲାଗେ। ବାସ୍, କଙ୍କଡ଼ା ବି ଟିକେ ସମୟ କଷୁଛି, ଆଉ ଟିକେ ମସଲା ସହିତ କଙ୍କଡ଼ା କଷି ହେଲେ ପାଣି ଦେବି। ଆଉ ଏଇଠି ମୁଁ ଘାଣ୍ଟ ତରକାରୀ ବନେଇବି। ତ ଝୁଡ଼ୁଙ୍ଗ ମଞ୍ଜି ଏକୁ ଭାଜି ଦେଇଥିଲି, ତାପରେ ଟିକେ ସୋରିଷ ଫୁଟେଇଦେଲି। ତାପରେ ଝୁଡ଼ୁଙ୍ଗ ମଞ୍ଜି ଭାଜିକିରି ଟିକେ ସମୟ ପାଣିରେ ବତୁରେଇ ଦେଇଥିଲି, ଗୋଟେ 5 ମିନିଟ୍ ଖଣ୍ଡେ ବତୁରିଲେ ଭଲ, ମାନେ ବତୁରି ଯାଏ ପ୍ରାୟ ପ୍ରାୟ। ତାପରେ ପକେଇଦେଲି। ଆଉ ମୁନିକା, ଆଳୁ, ମୂଳା, ବାଇଗଣ, ଟମାଟୋ ସବୁ ପରିବାରେ ପକେଇ ଦେଇଛି। ଏତିକି ପରିବା ନେଇଛି ଘାଣ୍ଟ ତରକାରୀ ପାଇଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମରିଚ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ କହୁଛି, ଲୁଣ ପକେଇଦେଲି। ଆଉ କିଛି ମସଲା ବେଶୀ ପକେଇବିନି, ଏମିତି ହିଁ ଘାଣ୍ଟ ତରକାରୀଟା ପ୍ଲେନ୍ କରିବି। ହେଙ୍ଗୁ ବି ପଡ଼େ। ମୁଁ ଦେଖୁଥିବି ବେଙ୍ଗଲୋର ରୋଷେଇ କଲେ ତ ମୋର ବେଶୀ ହେଙ୍ଗୁ ଆଉ ପଞ୍ଚଫୁଟଣ ୟୁଜ୍ ହୁଏ, କିନ୍ତୁ ମୋ ମା ଘରେ ନା ପଞ୍ଚଫୁଟଣ କିଏ ଖାଆନ୍ତିନି। ଯଦି ଫୁଟଣରେ ଖାଇବେ ମାନେ ମେଥି, ପାନମହୁରି, ସୋରିଷ ଫୁଟେଇଲେ ଖାଇବେ। ଆଉ କଳା ଜିରା ଯଦି ଫୁଟେଇ ଦେବେ ନା, ବିଲକୁଲ ବି ପସନ୍ଦ ନାହିଁ। ମମି କହିଲେ ଆମ କାହାକୁ ଏତେ ପଞ୍ଚଫୁଟଣଟା ପସନ୍ଦ ନାହିଁ। ପଞ୍ଚଫୁଟଣ କେବଳ ମେଥି ପାନମହୁରିଟା ହିଁ ପସନ୍ଦ କରନ୍ତି। ଟମାଟୋ ଖଟା ହେରିକା ହେଲା କି ଆମ୍ବିଳ ଆଇଟମ୍, କାଞ୍ଜି ଆଇଟମ୍ ଏମିତି ଫୁଟେଇବା ପାଇଁ। ତ ସେଥିପାଇଁ ଏଇଠି ପଞ୍ଚ ଫୁଟଣ, ଏଇଠି ସୋରିଷ ଲଙ୍କା ମାନେ ଫୁଟେଇଦେବ। ଆଉ ହେଙ୍ଗୁଟା ପକେଇବାର ଥିଲା, କିନ୍ତୁ ହେଙ୍ଗୁ ମୋତେ ମିଳିଲାନି, ତ ମୁଁ ଆଉ ପକେଇନି। ଆଉ ଏମିତି ପାଣି ଦେଇ ଦେଇଥିଲି, ଘାଣ୍ଟ ତରକାରୀଟା ରେଡ଼ି ହେଇଯାଇଥିଲା। ଘାଣ୍ଟ ତରକାରୀଟା ରେସିପି କୋଉ ଇଆଡ଼େ କଙ୍କଡ଼ା ଝୋଳ ରେସିପି ପଳେଇ ଆଇଲାନି। କଙ୍କଡ଼ା ଝୋଳ କଷି ହେଇଯାଇଥିଲା, ଗରମ ପାଣି କରି ରଖିଥିଲି, ଦେଇଦେଲି। ବାସ୍, ଏବେ କ'ଣ ଝୋଳଟା ଖାଲି ଟକର ମକର ଟକର ମକର ହେଇକି ଫୁଟିବ। ଫୁଟିଲେ ପୁରା ଚୋବେଇ ନେବା କଙ୍କଡ଼ାକୁ କାଟର ଭାଟର କାଟର ଭାଟର କରିକି ହେଲା। ଓହ, କ'ଣ କହିବି, ଆଉ କଙ୍କଡ଼ା ଝୋଳ ବନଉଛି ଯେ ପାଟିରୁ ପୁରା ଲାଳ ଖସିଗଲାଣି। ଆଉ ଏବେ ମମିଙ୍କ ପାଇଁ 2 ପିସ୍ ମାଛ ଭାଜିଦେବି। ଭାଇ ମାଛ ବି ନେଇକି ପଳେଇ ଆସିଥିଲା। ମାଛ ମୁଁ କହିଥିଲି ମୋତେ ମାଛ ଟିକେ ଆଣିଦବୁ, କାରଣ ମମି କଙ୍କଡ଼ା ଖାଇବେ, ଛଡ଼େଇ ଛଡ଼େଇ ଦେଲେ ଯେ, କିନ୍ତୁ ତାଙ୍କେ ଶାନ୍ତିରେ ଖାଇପାରିବେନି, ଗୋଡ଼ ଚୋବେଇକିରି, ମାନେ ନିଜେ ଖାଇବାଟା ଗୋଟେ ଚୋବେଇକିରି ଝିକିକିରି ସେଇଟା ଗୋଟେ ଅଲଗା କଥା ନା। ତ ସେଥିପାଇଁ ମମି ଅଳ୍ପ ଟିକେ କ'ଣ ମୁଁ ଖୋଇବି କଙ୍କଡ଼ା, ସେଥିପାଇଁ କହିଲି ମାଛ ଟିକେ ଆଣିଦେ। ମାଛ ତ ତାଙ୍କୁ ଛଡ଼େଇ ଛଡ଼େଇ ଦେଲି ନା, ମାଛ ସେ ଶାନ୍ତିରେ ଖାଇଦେବେ। ତ ଭାଇ ମାଛ ବି ନେଇ ଯାଇଥିଲା ଯେ 2 ପିସ୍ ଏକା ଭାଜିଲି, ବାକି ରଖିଦେଲି, କାଲିକି କରିବି, ମାନେ ବୁଧବାର ଦିନ। ଏଇଟା ମୁଁ ରାତିରେ, ମଙ୍ଗଳବାର ଦିନ ରାତିରେ ମୁଁ ଭଏସ୍ ଓଭର ଦେଉଛି, ତ ମାନେ ବୁଧବାର ଦିନ ଝୋଳ ବନେଇବି ବୋଲି ରଖିଦେଲି ଫ୍ରିଜ୍ରେ। କେବଳ ମମିଙ୍କ ପାଇଁ ଏକା ଭାଜିଥିଲି।
କଙ୍କଡ଼ା ତରକାରୀ ରେଡ଼ି। ଏଠି ମାଛ ଭଜା ମଧ୍ୟ ରେଡ଼ି ହେଇଗଲାଣି ମମିଙ୍କ ପାଇଁ। ତ ବାବୁ ମଧ୍ୟ ରେଡ଼ି। ବାବୁ, କଙ୍କଡ଼ା ଖାଇବାକୁ ରେଡ଼ି? ୱାଓ, ମସ୍ତ ହେଇଛି ଝୋଳ। ହଁ।
କ୍ରାବ୍ ବଡ଼ି ଦରକାର।
ଏଇଟା ଖାଇବୁ ନା ଗୋଟେ? ଭଲ ଲାଗିବ, ଖାଇବୁ। ଆଉ ଆଇଣ୍ଡା ମିଟ୍ ରହିବ ନା। ହଁ। ଆହ। ଉଫ୍। ଦେଖନ୍ତୁ ସାଙ୍ଗମାନେ, କ୍ରାବ୍। ଏଇଟା ଚିଲିକା କଙ୍କଡ଼ା ସାଙ୍ଗମାନେ, ଏଇଟା ଓରିଜିନାଲ ଚିଲିକା କଙ୍କଡ଼ା ଏଇଟା। ଆଉ ଡୁପ୍ଲିକେଟ୍ ନାହିଁ, ଡାଇରେକ୍ଟ ଓରିଜିନାଲ କଙ୍କଡ଼ା। ବାବୁ ତ ଆମର ଲେଗ୍ ପସନ୍ଦ କ୍ରାବ୍ର। ବାବୁ, ଟୁ ଲେଗ୍ ଖାଇବୁ? ଗୋଟେ ଖାଇପାରୁ? ବଡ଼ ଖାଇବ ବାବୁ, ବଡ଼ ଲେଗ୍। ଆଳୁ ଓକେ, ଆଉ ଆଳୁ ଦେବି ନା ଗୋଟେ? ବାବୁର କ୍ରାବ୍ କରି ରାଇସ୍ ରେଡ଼ି। ୟମି ବାବୁ, ବାବୁର କ୍ରାବ୍ ଖିଆ ଚାଲିଛି।
ତ ଏଠି ହେଲେ ବାବୁ କଙ୍କଡ଼ାର ପୁରା ପାଣି ଯାକ ପିଉଛି ତାର। ମୁଁ କହୁଛି, ମାମା, ଲେଗ୍ରେ କେତେ ପାଣି ଅଛି ତାର। ମାନେ ଆମର ଏ କଙ୍କଡ଼ାଟା ନା ମିଠା ଲାଗେ, ତାର ମିଟ୍ଟା ନା ଟେଷ୍ଟ ଲାଗେ। ଆଉ ବେଙ୍ଗଲୋରରେ ଯେଉଁ ମଡ଼ କ୍ରାବ୍ ମିଳେ ନା, ସେ ଟିକେ ଅଲଗା ଟେଷ୍ଟ ଥାଏ, ସେଇଟା ବି ଭଲ ଲାଗେ, କିନ୍ତୁ ତାର ମିଟ୍ ଆଉ ଏଥିରେ ନା ବହୁତ ପାଣି ଥାଏ। ଆଉ ଯେଉଁ ମାନେ ମୋତେ ବି କଙ୍କଡ଼ାଟା ଶୋଷିଲା ସିନା ପାଣିଟା ବାହାରିଲେ ନା ମୋତେ ବି ଭଲ ଲାଗେ ଖାଇବା ପାଇଁ। କଙ୍କଡ଼ାଟା ଖାଇକି ଭଲ ଲାଗିଲା, କିନ୍ତୁ ଝିଅକୁ ବହୁତ ମିସ୍ କଲି ମୁଁ, କାରଣ ଝିଅର ବହୁତ ପସନ୍ଦ ଏ ଚିଲିକା କ୍ରାବ୍ ଖାଇବା ପାଇଁ। ସେ ବ୍ରହ୍ମପୁର ଆସିଲେ ପ୍ରଥମେ ମାମୁଁଙ୍କୁ ଅଜାକୁ କହିଦେବ କି ମୁଁ ଚିଲିକା କ୍ରାବ୍ ଖାଇବି ବୋଲି। ତ ଏଥର ଖାଇଲା ସିନା, ଝିଅକୁ ବହୁତ ମିସ୍ ହେଉଛି। ଗଲେ ତାକୁ ସବୁ ବନେଇକି ରୋଷେଇ କରିକି ଦେବି ଆଉ ହେଲା। ଆଉ ବାସ୍, ବାବୁର ଖିଆ ସରିଲାଣି। ତାପରେ ଏବେ ମୁଁ ଯିବି ତଳକୁ, ମମିଙ୍କୁ ଖୋଇଦେବି। ବାବୁକୁ ଦେଇ ଦେଇଥିଲି ଖାଇବା ପାଇଁ ପ୍ରଥମେ, ତାପରେ ଏବେ ମମିଙ୍କୁ ମୁଁ ଖୋଉଛି କଙ୍କଡ଼ା ଛଡ଼େଇ ଛଡ଼େଇକିରି ମାଛ, ଭାତ ଆଉ ଶାଗ। ରାତିରେ ଟିକେ ମସରୁମ୍ କରିଥିଲି କାଲି ରାତିରେ, ମାନେ ସୋମବାର ରାତିରେ, ତ ଟିକେ ଥିଲା ମସରୁମ୍ ଟିକେ ବାବା ପାଇଁ ରଖିଦେଇଥିଲି, ଆଉ ଟିକେ ମମିକି ହେଲେ ଆଣିଲି। ମମିକି ଛତୁଟା ଭଲ ଲାଗେ, ଛତୁ ବେସର କରିଥିଲି, ତ ଭଲ ଲାଗୁଛି। ମମି କଙ୍କଡ଼ା ଝୋଳିଲା ବୋଇଲେ ହଁ କରୁଛନ୍ତି। ଆଉ ତ ମମି ସହିତ ଏମିତି କଥା ହେଉଥିଲି, ଯାହା କଥା ହେଉଥିଲି ନା ଫ୍ୟାନ୍ ଲାଗିଛି ଚାରି ପାଞ୍ଚଟା ଯେ କିଛି ଶୁଭୁନଥିଲା ବୋଲି ଏକା ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ମମି କହୁଥିଲେ ଯେ ମାଛ ରଖିଦେଲି, କେବଳ 2 ପିସ୍ ଭାଜିଲି, ଝୋଳ କରିଦେବି କାଲି ଖାଇବା। ଆଉ ମୁଁ କହିଲି ବେସର କରିବାନି, କାଲି ଝୋଳ କରିବା ଭାକୁର ମାଛର, ଭଲ ଲାଗିବ। ମମି କହିଥିଲେ ହଁ ଝୋଳ କରିଦେ ଖାଇବା ବୋଲି। ତ ଏମିତି ମା ଝିଅ କଥା ହେଉଛି। ତାପରେ ମମିକି ଖୋଇସାରିଲା ପରେ ମୁଁ ଖାଇବି। ବାବା ବସୁଛନ୍ତି ତଳେ ଖାଇବା ପାଇଁ, ଆଉ ସିନୁ ଫୋନ୍ କରିଥିଲି, ସିଏ ମଧ୍ୟ ଆସିଯିବ ଖାଇବା ପାଇଁ କହୁଥିଲା। ଏଇଟା ନା ଆକ୍ଚୁଆଲି ମୋତେ ମମି କହୁଛନ୍ତି, ମୁଁ ବୁଝିପାରିଲି, କିନ୍ତୁ ନ ବୁଝିଲା ପରେ ମୁଁ ଟିକେ ରହିଯାଉଥିଲି, କାରଣ ମୁଁ ଯଦି ଟିକେ ସେଇଠି ଇମୋସନାଲ୍ ହେବି ନା, ତାହେଲେ ମମି ଆଉ ଥରେ ଇମୋସନାଲ୍ ହେବେ, କାନ୍ଦିବେ। ସେଥିପାଇଁ ଆଗୁ ଆଗୁ ଦେଖି ଆପଣ ମୋତେ ମମି କହିବେ ଯେ ତୁ ଖା, ତୁ ଖା, ତୁ ଖାଉନୁ, ତୁ ମୋତେ ଖୋଉଛୁ, ତୁ ଖା। ମୁଁ ସେଇଟା ବୁଝିପାରୁଛି, କିନ୍ତୁ ମୁଁ ସେଇଠି ମାନେ ଯଦି କ'ଣ କହିବି ମାନେ ହଁ ବୋଲେ ମମି ପୁରା ଇମୋସନାଲ୍ ହେଇଯିବେ। ତ ଦେଖନ୍ତୁ ଏଇଠି ଭଲ ଲାଗୁଛି ପଚାରିଲେ ମମି କହୁଛନ୍ତି ହଁ ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି ତରକାରୀ ବୋଲି କହିଲା। ମା ତ ଖାଇସାରିଲାଣି।
ସବୁ ଚାଲିଛି ଆଉ କ'ଣ ଆଉ ମାନେ କେମିତି କେମିତି ସବୁ ଦିନ ସରୁଛି। ଆଉ ମମିଙ୍କର ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ଦେଖିକି ମଧ୍ୟ ଖୁସି ବି ଲାଗୁଛି। ଏଇଠି ଦେଖନ୍ତୁ, ମମି ମୋତେ କହୁଛନ୍ତି କି ତୁ ଖାଉନୁ, ମୋତେ ଖୋଇ ଦେଉଛୁ। ବୁଝିପାରୁଛି, କିନ୍ତୁ କ'ଣ କରିବି, ତାଙ୍କୁ ମଧ୍ୟ ଇଚ୍ଛା ହେଉଛି ନା ମୋ ଝିଅ ଆସିଛି ବୋଲି ମୁଁ ଆଉ ଖାଇବା ବାଢ଼ି ଦିଅନ୍ତି କି ମୁଁ ଟିକେ ରୋଷେଇ କରିକି ଦିଅନ୍ତି, ଝିଅ ଖାଆନ୍ତା। ତ ମୋତେ କହୁଛନ୍ତି ଯେ ମୁଁ ହାତରେ ଖାଇଦେବି, ମୋତେ ଦେଇଦେ, ମୁଁ ହାତରେ ଖାଇଦେବି, ତୁ ଖା, ଆଣେ ଖାଇବା ମିଶିକିରି। ତ ମୁଁ ତାଙ୍କେ ସେଇଟା ଏକା କହିବାକୁ ଚାହୁଁଛନ୍ତି, ମୁଁ ପୁରା ବୁଝିପାରୁଛି। ପିଲାବେଳେ ମାନେ ପିଲା କ'ଣ କହେ ମା ବୁଝିପାରେ, ସେମିତି ମା କ'ଣ କହେ ଆମେ ଭଲ ଭାବରେ ସେ କଥା ନ କହିଲେ ମଧ୍ୟ ମୁଁ ତାଙ୍କର ପ୍ରତିଟି ଇମୋସନକୁ ମୁଁ ବୁଝିପାରୁଛି, ତାଙ୍କର ପ୍ରତିଟି କଥା ମୁଁ ବୁଝିପାରୁଛି। ସାଙ୍ଗମାନେ, ମମି ଭଲ ହେଇକି ଆସିଲେଣି, ତ ହୋପଫୁଲି ମମି ମୋତେ ବାଢ଼ିକିରି ଦେବେ। ତାଙ୍କର ସେ ଯେଉଁ ଇଚ୍ଛାଟା ଅଛି, ଜଲ୍ଦି ଜଲ୍ଦି ଭଗବାନ କରନ୍ତୁ ପୂର୍ଣ୍ଣ କରିଦେବେ। ତାଙ୍କୁ ମଧ୍ୟ କେମିତି ଫିଲ୍ ହେଉଥିବ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଯଦି ସେଇଟା ଟିକେ ଇମୋସନାଲ୍ ହେବି, ମମି ବହୁତ ଦୁଃଖ କରିବେ। ମୁଁ ବିଲକୁଲ ଚାହୁଁନି ମୁଁ ମମିକି କନ୍ଦେଇବା ପାଇଁ ଆଉ।
ତ ସାଙ୍ଗମାନେ, ମମିଙ୍କ ଖିଆ ସରିଲା। ବଡ଼ ଫ୍ୟାନ୍ ଲାଗିଛି, କିଛି ଶୁଭୁନଥିବ। ଭୀଷଣ ଗରମ, ଫ୍ୟାନ୍ ବନ୍ଦ କଲେ ମଣିଷ ମରିଯିବ, ଏମିତି ଗରମ। ଏ ଫ୍ୟାନ୍ଟା ଲାଗିଲେ ଥଣ୍ଡା ଲାଗୁଛି ତଳେ ମଧ୍ୟ, କିନ୍ତୁ ନ ଲାଗିଲେ ନା ରହି ହେଉନି। ତ ଘର କେବଳ ଭାତ, କଙ୍କଡ଼ା ଝୋଳ, ଟିକେ ଶାଗ ଆଣିଛି, ବାସ୍। କଙ୍କଡ଼ା ଝୋଳ ଭଲ ଲାଗୁଥିଲା ମମି? ୟମି। ମମି ବହି ମୋ ପାଖରେ, ମୁଁ ଟିକେ ଖାଇବି ଆଉ। ମମି, ଆହ, କେତେ ପାଣି ବୋଇଲେ। ଶାଗଟା ଆମ ଘରେ କମ୍ପଲସରି, ଶାଗ ଡେଲି ହେବ। କେଉଁ ଗୋଟେ ଦିନ ଛଡ଼ା ଏମିତି, କେଉଁ ଗୋଟେ ଦିନ ମାନେ ସପ୍ତାହକୁ ନହେଲେ ନ ହେଉଥିବ, କିନ୍ତୁ ସବୁଦିନେ ପ୍ରାୟ ଶାଗ। ମସ୍ତ ହେଇଛି ଝୋଳଟା। ମିଠା କଙ୍କଡ଼ା। ମମି ଅନେଇଛନ୍ତି, କାଢ଼ୁ ବାହାର କରି ଚୋବେଇ ନେଉଥିଲା ମା ବୋଲେ, ମମି ଅନେଇ ଯାଉଛନ୍ତି। ସାଙ୍ଗମାନେ, ଖିଆ ପିଆ ସରିଲା। ବାବୁର ମୋର ଏଇଠି ଗଡୁଛୁ, ହେଲା ଶୋଇବାକୁ ଯିବୁ ଆଉ ଶୋଇବୁ ଆଉ ଟିକେ ଶୋଇଲେ ଯାଇକି ଭଲ ଲାଗିବ। ବାବୁ ବୋଧେ ହାଇ ନିଦ ଆସିଲାଣି। ତ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ସେ ଖାଇବା ପାଖରେ କିଛି ଶୁଭୁନଥିବ, ଫ୍ୟାନ୍ ଲାଗିଛି ନା, ବଡ଼ ଫ୍ୟାନ୍, ଯେଉଁ ଷ୍ଟାଣ୍ଡିଂ ଫ୍ୟାନ୍ ନ ଲଗେଇଲେ ବିଲକୁଲ ବି ରହି ହେଉନି। ଯେଉଁ ଉପର ସିଲିଂ ଫ୍ୟାନ୍ଟା କିଛି ବି କାମ ଦେଉନି। ଚାରିଟା କ'ଣ ଆଠଟା ଲଗେଇଲେ ହେଲେ କିଛି କାମ ନାହିଁ। ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇଲେ
ପାଖରେ ଜାବୁଡ଼ିକି ଧରି ସେ ଫ୍ୟାନ୍କୁ ବଇଲେ ଯାଇକିରି ଭଲ ଲାଗୁଛି, ରହି ସହି ହେଉଛି। କିନ୍ତୁ କିଚେନ୍ରେ ତ ରୋଷେଇ କଲା ତ କେଉଁ ଫ୍ୟାନ୍ କିଛି ନାହିଁ, ସବୁ ବନ୍ଦ କରିବାକୁ ପଡ଼ିବ। ଦୂରରେ ଫ୍ୟାନ୍ଟା ଲଗେଇ ଥାଉଛି, ସିଲିଂ ଫ୍ୟାନ୍ଟା, ତଥାପି ସେଥିରେ କିଛି ନାହିଁ। ରୋଷେଇ କରେଇକି କାମ ସରେଇକିରି ଷ୍ଟାଣ୍ଡିଂ ଫ୍ୟାନ୍ଟା ମମି କହିଲେ ଖୋଇଦେଲି। ଷ୍ଟାଣ୍ଡିଂ ମମି ଷ୍ଟାଣ୍ଡିଂ ଫ୍ୟାନ୍ ଖୋଇନି, ମମିକି ଖିଆ ସରିଲା ପରେ ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇଦେଲି ତାଙ୍କ ପାଖରେ, ତାଙ୍କେ ଶୋଇଲେ। ମମିକି ଖୋଇଦେଲି, ଷ୍ଟାଣ୍ଡିଂ ଫ୍ୟାନ୍ ଖୋଇଛି। ତାପରେ ମୁଁ ପଳେଇ ଆସିଲି। ଯିଏ ଯାହାର କାମ ସରିଲା, ସିନୁ ହେଲା ଆସିକି ଖାଇଲା। ବାସ୍, ଏବେ ଶୋଇବି। ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ସାଙ୍ଗମାନେ। Till then, bye bye, lots of love, have a good day friends, bye bye. ଉଫ୍, ବହୁତ ବିରାଟ ବଡ଼ ନିଦ। କଳା ଯାହା ଲଗେଇଥିଲି ଜାକି ଜାକି ବାଲୁ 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 ହେଇଯାଇଛି। ଶୋଇକି ଉଠିଲେ ଯାହା ହବ ହବ, ସେଇଟା ଯାହା ସିଆଡ଼େ। ହଉ ସାଙ୍ଗମାନେ।